ସକ୍ରିୟ ହେଉଛି ଲଘୁଚାପ। ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଗାମୀ 12 ଘଣ୍ଟାରେ ଡିପ୍ରେସନରେ ପରିଣତ ହେବ। ଗତକାଲି ତୁଳନାରେ ମେଘଖଣ୍ଡଗୁଡ଼ିକ ଲଘୁଚାପ କ୍ଷେତ୍ରରେ ଅଧିକ ଏକତ୍ରିତ ହୋଇଛନ୍ତି। ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହେବା ପାଇଁ ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଶାନ୍ତ ହେଉଛି ବଙ୍ଗୋପସାଗର, ଆସୁଛି ବାତ୍ୟା ଆସାନି। ଲଘୁଚାପ କ୍ଷେତ୍ର 12 ଘଣ୍ଟାରେ ଡିପ୍ରେସନରେ ପରିଣତ ହେବ। ଆସନ୍ତାକାଲି ଦାନା ବାନ୍ଧିବ ସାଇକ୍ଲୋନ୍ ଆସାନି। 10 ତାରିଖରେ ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ପହଞ୍ଚିବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। 10ରୁ ଉପକୂଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହେବ। ଏହାର ପ୍ରଭାବରେ ପବନର ବେଗ ଘଣ୍ଟା ପ୍ରତି ରହିବ 90 କିଲୋମିଟର। ଏହା ସ୍ଥଳବିଶେଷରେ ବଢ଼ି 110 କିଲୋମିଟର ହୋଇପାରେ। ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ କହିଛନ୍ତି, ଆନ୍ଧ୍ର, ଓଡ଼ିଶା ଓ ପଶ୍ଚିମବଙ୍ଗ ଉପରେ ରହିବ ବାତ୍ୟାର ପ୍ରଭାବ। ଲ୍ୟାଣ୍ଡଫଲ୍ ମଧ୍ୟ ଆନ୍ଧ୍ରରୁ ପଶ୍ଚିମବଙ୍ଗ ମଧ୍ୟରେ ହୋଇପାରେ।
ସନ୍ଧ୍ୟା ସୁଦ୍ଧା, 7 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ଡିପ୍ରେସନରେ ପରିଣତ ହେବ ବା ଅବପାତରେ ପରିଣତ ହେବ ଉତ୍ତର ପଶ୍ଚିମ ଦିଗରେ ଗତି କରିକି। ଏବଂ ଏହି ଉତ୍ତର ପଶ୍ଚିମ ଦିଗରେ ଏହାର ଗତି ଜାରି ରହି 8 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ସାଇକ୍ଲୋନ୍ ବା ଘୂର୍ଣ୍ଣିବାତ୍ୟାରେ ପରିଣତ ହେବ। ଏବଂ ତାପରେ ମଧ୍ୟ ଏହାର ସେଇ ଉତ୍ତର ପଶ୍ଚିମ ଦିଗ ଜାରି ରହିବ ଏବଂ 10 ତାରିଖ ପର୍ଯ୍ୟନ୍ତ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଚାଲିବ। ଏବଂ ଗତି କରିକି 10 ତାରିଖ ସକାଳେ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯାଇ କେନ୍ଦ୍ରୀଭୂତ ହେବ। ସେତେବେଳେ ପ୍ରାୟତଃ 200ରୁ 250 କିଲୋମିଟର ଦୂରରେ ଓଡ଼ିଶା କୋଷ୍ଟ ପାଖରୁ ସମୁଦ୍ର ଭିତରେ ସ୍ଥିର ଥିବ। ଏବଂ ଏହାର ପ୍ରଭାବରେ ତେଣୁ 9 ତାରିଖ ପାଖରୁ ଏହି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଶାନ୍ତ ହେବାକୁ ଲାଗିବ। ଧୀରେ ଧୀରେ ପବନ ବଢ଼ିବାକୁ ଲାଗିବ ଏବଂ ସମୁଦ୍ରରେ ଥିବାବେଳେ ସେ ବାତ୍ୟାର ସେତେବେଳେ ତୀବ୍ରତା 80ରୁ 90 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସର 100 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଏବଂ ତେଣୁ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନେ 8 ତାରିଖ ପର୍ଯ୍ୟନ୍ତ ଅତି ବେଶୀରେ ସମୁଦ୍ରରୁ ପଳାଇ ଆସିବା ଦରକାର ଏବଂ ତାପରେ ସମୁଦ୍ର ମଧ୍ୟ ଯିବା ଉଚିତ ନୁହଁ। ବର୍ତ୍ତମାନ ମଧ୍ୟ କେହି ସମୁଦ୍ର ମଧ୍ୟ ଯିବା ଉଚିତ ନୁହଁ। ଏବଂ ଆଣ୍ଡାମାନ ସାଗର ମଧ୍ୟ ବହୁତ ଅଶାନ୍ତ ରହିଛି ବର୍ତ୍ତମାନ, ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ସେଠି ମଧ୍ୟ କୌଣସି ମତ୍ସ୍ୟଜୀବୀ ଭାଇ ଯିବା ଉଚିତ ନୁହଁ। ଆମେ ଯେତେବେଳେ ଡିପ୍ରେସନ୍ ଡିକ୍ଲେୟାର କରିବୁ, ସେତେବେଳେ ଆହୁରି ଅଧିକ ରୂପରେଖାର ଜଣାପଡ଼ିବ କେଉଁ ଉପକୂଳକୁ ଅତିକ୍ରମ କରିବ କି ଅତିକ୍ରମ କରିବ ନାହିଁ। ଯଦି ଉପକୂଳ ଅତିକ୍ରମ କରେ, କେତେବେଳେ ଅତିକ୍ରମ କରିବ, କେତେ ତୀବ୍ରତାର ସହିତ ଅତିକ୍ରମ କରିବ, ଏହାର କ'ଣ ପ୍ରଭାବ ରହିବ, ତା ସବୁ ବିବରଣୀ ଦିଆଯିବ। କିନ୍ତୁ ବର୍ତ୍ତମାନ ପାଇଁ କେବଳ ଆମେ ଦୁଇଟି କଥା କହିଛୁ। ଗୋଟିଏ ହେଉଛି ଯେ ସମୁଦ୍ର ଅଶାନ୍ତ ରହିବ 9 ତାରିଖ ପାଖରୁ ଓଡ଼ିଶା ଉପକୂଳ ନିକଟସ୍ଥ ଯେଉଁ ସମୁଦ୍ର ରହିଛି, ତେଣୁ ସମସ୍ତ ଭାଇମାନେ ଯିବା ଉଚିତ ନୁହଁ। ଦ୍ୱିତୀୟ କଥା ହେଉଛି ଯେ 10 ତାରିଖ ବେଳକୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ବିଶେଷତଃ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆରମ୍ଭ ହେବାର ସମ୍ଭାବନା ଅଛି। ଗୋଟେ ଦୁଇଟି ଜାଗାରେ କେଉଁଠି ମଧ୍ୟ ହେଭି ରେନଫଲ୍ ହୋଇପାରେ। ଏ ସମସ୍ତ ସତର୍କ ସୂଚନା ଆମର ଇଷ୍ଟ କୋଷ୍ଟ ଯେତେ ଗୁଡ଼ିଏ ଷ୍ଟେଟ୍ ରହିଛି ଏବଂ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ସମସ୍ତଙ୍କୁ ଯାଉଛି। ଏହା ସହିତ ସମସ୍ତ ପ୍ରେସ୍ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଯାଉଛି ଏବଂ ଆମର ଯେଉଁ ସବୁ ଇନଷ୍ଟଲେସନ୍ସ ରହିଛି, ଅଫସୋର ଇନଷ୍ଟଲେସନ୍ସ ରହିଛି, ପୋର୍ଟସ୍ ରହିଛି, ଇଣ୍ଡଷ୍ଟ୍ରିଜ୍ ରହିଛି, ସେମାନଙ୍କୁ ମଧ୍ୟ ଏସବୁ ପ୍ରଦାନ କରାଯାଉଛି ଏବଂ ସେହି ଅନୁସାରେ ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ବା କର୍ତ୍ତୃପକ୍ଷ ତାଙ୍କର ପଦକ୍ଷେପ ନେଉଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହେବା ପାଇଁ ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥିବା ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ରହିଛି, ତ ଏଇ ଲଘୁଚାପ କେବେ ସୁଦ୍ଧା ଡିପ୍ରେସନରେ ପରିଣତ ହେବ ବୋଲି କହିପାରିବେ ପ୍ରଫେସର ପଟ୍ଟନାୟକ?
ମ୍ୟାଡ଼ାମ ନମସ୍କାର। ବର୍ତ୍ତମାନ ସେ ଲଘୁଚାପ କ୍ଷେତ୍ର ସାଉଥ ଇଷ୍ଟ ବେରେ ଅଛି। ସେ ସାଉଥ ଆଣ୍ଡାମାନ ସିରୁ ମୁଭ୍ କରିଯାଇଛି। ତାର ନିୟର ବାଇ ଲୋକେସନ ଲାଗୁଛି 9.5 ନର୍ଥ ଆଉ 92 ଇଷ୍ଟରେ ଅଛି। ତାର ପ୍ରେସର ସେଠି 1002 ମିଲିବାର ରହୁଛି। ସେଠି ୱିଣ୍ଡ ନିୟର ଆବାଉଟ 50ରୁ 52 କିଲୋମିଟର ପର ଆୱାର ରହୁଛି। ଆଉ ସେ 14ରୁ 15 କିଲୋମିଟର ବେଗରେ ନର୍ଥ ୱେଷ୍ଟ ଡାଇରେକ୍ସନରେ, ଉତ୍ତର ପଶ୍ଚିମ ଡାଇରେକ୍ସନରେ ମୁଭ୍ କରୁଛି। ଯୋଉ ସଂଗଠନର ଯଦି ଆପଣ ତାର ଫିଚର୍ସ ଦେଖିବେ ଯେ ବହୁତ ଜଲ୍ଦି ଡିପ୍ରେସନ ହେଇଯିବ ଆଉ ତାପରେ ବି ଲାଗୁଛି ସେ ଆଉ ଗୋଟେ ଷ୍ଟେପ୍ ବି କ୍ୱିକଲି ଚାଲି ଯାଇପାରେ, ଯୋଉଟା ଗଭୀର ଅବପାତ।
ଆଜ୍ଞା, ଇଏ ଯାହା ପାଣିପାଗ ବିଭାଗ ତରଫରୁ ବା ଆଇଏମଡି ତରଫରୁ ମଧ୍ୟ ଯାହା ସୂଚନା ଦିଆଯାଇଛି ପ୍ରଫେସର ପଟ୍ଟନାୟକ, ଯେ ଆସନ୍ତାକାଲି ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ଆସନ୍ତାକାଲି ବାତ୍ୟାର ରୂପ ନେବ ଆସାନି ଏବଂ 10 ତାରିଖରେ ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ପହଞ୍ଚିବ ବୋଲି ଯାହା ଭାରତୀୟ ପାଣିପାଗ ବିଭାଗ କହିବ। ଯେତେବେଳେ ଦକ୍ଷିଣ ଓଡ଼ିଶା ଉପକୂଳରେ ପହଞ୍ଚିବ ବାତ୍ୟା ଆସାନି, ସେତେବେଳେ କ'ଣ ପ୍ରଭାବ ପଡ଼ିବ ଓଡ଼ିଶା ଉପରେ?
ହଁ ମ୍ୟାଡ଼ାମ, ବର୍ତ୍ତମାନ ତ ସେ ସାଉଥ ଇଷ୍ଟ ବେରେ ଅଛି। ମତେ ଲାଗୁଛି କାଲି ଆଫ୍ଟରନୁନ ପର୍ଯ୍ୟନ୍ତ ବି ସେ ସାଉଥ ଇଷ୍ଟ ବେରୁ ପୁଣି ଟ୍ରାନଜିଟ୍ କରିବ ୱେଷ୍ଟ ସେଣ୍ଟ୍ରାଲ ବେ। ତାପରେ ସେ ପ୍ରୋଗ୍ରେସ ପାଥ ରହିବ। 10 ସକାଳ ସୁଦ୍ଧା ସେ ଆନ୍ଧ୍ର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ପହଞ୍ଚି ଯାଉଛି।
ସେଇ ଜାଗାରେ ଯୋଉ ବର୍ତ୍ତମାନ ମଡେଲର ପ୍ରୋଜେକ୍ସନ ଆସୁଛି, ସେ ଲାଗୁଛି ସେ ବାଂଲାଦେଶ ଆଉ ୱେଷ୍ଟବେଙ୍ଗଲ ଯିବା ପାଇଁ କି ଟର୍ନ ନବ। ଆଉ ସେ ଯଦି ଟର୍ନ ନିଏ, ତାହେଲେ ଆମର ଓଡ଼ିଶା ପିକ୍ଚରରେ ଆସୁଛି। ଲାଗୁଛି ଇଏ ବହୁତ ବର୍ଷା କରେଇଲା ଭଳିଆ ସମ୍ଭାବନା ରହୁଛି, କାରଣ ଇଏ ବହୁତ ମଏଶ୍ଚର ନଉଛି। ଡିପେଣ୍ଡ କରିବ ଯେ ଓଡ଼ିଶା କୋଷ୍ଟ ଯେତେବେଳେ ସେ କ୍ରସ୍ କରୁଛି, କେତେ ଦୂରରୁ କି କେତେ ପାଖରୁ କି, ଆଉ ଯୋଉ ଓଡ଼ିଶା କ୍ରସ୍ କଲା ବେଳେ ସେ ସଂଗଠିତ ହେଇକି ରହିପାରୁଛି ନା ଆହୁରି ୱିକ୍ ହଉଛି କି ଆହୁରି ଇଣ୍ଟେନ୍ସିଫାଇ ହଉଛି, ଏଇ ଦିଟା ଫିଚର ଡିପେଣ୍ଡ କରିବ ଓଡ଼ିଶା ଉପରେ କଣ ପ୍ରଭାବ ରଖିବ। କିନ୍ତୁ ମୋଟାମୋଟି ଲାଗୁଛି ବର୍ଷାର ପ୍ରଭାବ ଓଡ଼ିଶା ଉପରେ ରହିପାରେ। ୱିଣ୍ଡର ଆକଳନ ପାଇଁ ଆମେ ଆଇଏମଡିର ଅପେକ୍ଷା କରିବା। ମତେ ଲାଗୁଛି ବହୁତ ଜଲ୍ଦି ସେଟା ଆସିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବାରୁ। ଲଘୁଚାପ ବର୍ତ୍ତମାନ ଅଧିକ ଘନୀଭୂତ ହେବା ପାଇଁ ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି, ତେଣୁ ଖୁବ୍ ଶୀଘ୍ର ଏହା ଡିପ୍ରେସନରେ ପରିଣତ ହେବ ଏବଂ ଯାହା ଆଇଏମଡି ତରଫରୁ କୁହାଯାଇଛି, ଆସନ୍ତାକାଲି ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏବଂ 10 ତାରିଖରେ ବାତ୍ୟା ଦକ୍ଷିଣ ଓଡ଼ିଶା ଉପକୂଳରେ ପହଞ୍ଚିବ। ଏହି ସମୟରେ ପବନର ବେଗ କେତେ ରହିବ ଓଡ଼ିଶାରେ, ଇଏ ନେଇ ଟିକେ ଅପେକ୍ଷା କରିବାକୁ ପଡ଼ିବ ଆଇଏମଡିର ପୂର୍ବାନୁମାନକୁ, କିନ୍ତୁ ବର୍ଷା ଏହା ପ୍ରବଳ କରାଇବ ଏ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇସାରିଛି।